ଯାହା କହ ଆଦ୍ୟା, ଆଜି ଅନାଥ ଆଶ୍ରମ ଯାଇ ପିଲାମାନଙ୍କ ସହିତ ଖେଳିକି ଯେତିକି ମଜା ଲାଗିଲା, ଘରେ ଗୋଟେ ବଡ଼ ପାର୍ଟି କରିଥିଲେ ବି ସେମିତି ଲାଗିନଥାନ୍ତା ନା କ'ଣ କହୁଛୁ?
ଆଜ୍ଞା ମ୍ୟାମ୍, ଆପଣ ପୁରାପୁରି ଠିକ୍ କହୁଛନ୍ତି। ସେ ପିଲାମାନଙ୍କ ସହିତ ଖେଳିକି ଆମକୁ ବହୁତ ଆନନ୍ଦ ଲାଗିଲା।
ମୋତେ କିନ୍ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ ବହୁତ ବଡ଼ ଧୋକା ମିଳିଲା ସେଇଠି। ଯାହାକୁ ମୁଁ ମୋ ସାନ ଭଉଣୀ ଭାବେ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ଯାହା ଖୁସି ପାଇଁ ମୁଁ ମୋ ଜୀବନର ସବୁ ଖୁସି ବଳି ଦେଇଦେଇଛି, ସିଏ ପୁଣି ମୋର କେହି ନୁହେଁ। ତା ସହିତ ମୋର କିଛି ସମ୍ପର୍କ ନାହିଁ, ଏମିତିକି ସେ ମୋର ଭଉଣୀ ବି ନୁହେଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବାବା, ମାମା, କାକା ମୋତେ ଏତେ ବଡ଼ କଥା ଲୁଚେଇ ରଖିଥିଲେ କାହିଁକି? କାହିଁକି?
ଦିଦି, କ'ଣ ହେଇଛି? ତୁ କ'ଣ ଭାବୁଛୁ?
ନାଇଁ ଆଦ୍ୟା, କିଛି ନାହିଁ।
ଦିଦି, ତୁ ଠିକ୍ ଅଛୁ ତ?
ହଁ, ମୁଁ ବିଲକୁଲ ଠିକ୍ ଅଛି।
ତୁ ଠିକ୍ ରହିବୁନି ବା କେମିତି? ଆମେ ସେଠିକି ଯାଇକି କେତେ ବଡ଼ ଗୋଟେ ପୁଣ୍ୟ କାମ କରିକି ଆସିଲେ, ସେଥିପାଇଁ ତ ଖୁସି ଲାଗିବ ନା? ନା କ'ଣ କହୁଛୁ? ମା, ଛୋଟ ପିଲାମାନଙ୍କ ପାଖରେ ଥିଲାବେଳେ କେମିତି ଗୋଟେ ଅଜବ ଫିଲ୍ ହୁଏ ନା? ଛୋଟ ପିଲାମାନଙ୍କୁ ଭଗବାନଙ୍କର ପ୍ରତିରୂପ କୁହାଯାଏ ନା? ସେମାନଙ୍କର ସରଳ ନିରୀହପଣ ଭିତରେ ପ୍ରକୃତ ସତ ଲୁଚି ରହିଥାଏ। ସେମାନଙ୍କ ମନରେ କିଛି ବି ଛନ୍ଦ କପଟ ନଥାଏ। ସେମାନଙ୍କ ଖୁସି ହିଁ ସତ୍ ଖୁସି ହେଇଥାଏ।
ତୁ ଏକଦମ ଠିକ୍ କଥା କହୁଛୁ ଆଦ୍ୟା। ଆଜି ଅନାଥ ଆଶ୍ରମ ଯାଏ ମୋତେ ସେଇଠି ପ୍ରକୃତ ସତର ସନ୍ଧାନ ମିଳିଛି। ଏବେ ସମୟ ବାହାର କରେ ମଝି ମଝିରେ ନିଶ୍ଚୟ ମୁଁ ସେଇଠିକି ଯିବା ଆସିବା ଜାରି ରଖିବି। ବଡ଼ ମା, ଆଦ୍ୟା, ତମମାନେ ଏଠି ବସି କଥା ହେଉଥାଅ, ମୁଁ ଟିକେ ରୁମ୍ରେ ଅଛି।
କାହିଁକି ବସୁନି? ଏମିତି ତରତର କାହିଁକି ହଉଛୁ?
ନାଇଁ ବଡ଼ ମା, ମୋର ଗୋଟେ ଜରୁରୀ କଥା ମନେ ପଡ଼ିଗଲା, ମୁଁ ଆସୁଛି। ବଡ଼ ମା, ଆପଣ ଆଦ୍ୟା ସାଙ୍ଗରେ ଏଣିକି ଯେତେବେଳେ ବି ସେ ଅନାଥ ଆଶ୍ରମ ଯିବେ ମୋତେ ବି ଡାକିବେ, ଆମେ ଏକା ସାଙ୍ଗରେ ଯିବା।
ଦିଦି, ଏ ତ ବହୁତ ବଢ଼ିଆ କଥା। ତୋ ମୁହଁରେ ଏ କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗୁଛି।